ଡୋରି, କାଲିଠୁ ମିଳିବ ସର୍ବସାଧାରଣଙ୍କୁ କାଳିଆ ସାଆନ୍ତଙ୍କ ଦର୍ଶନ। 9 ମାସ ପରେ ସର୍ବସାଧାରଣଙ୍କ ପାଇଁ ଆସନ୍ତାକାଲିଠୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଏସ୍ଓପି ଓ କୋଭିଡ କଟକଣା ଅନୁଯାୟୀ ରାଜ୍ୟ ଓ ବାହାରର ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ଏଥିପାଇଁ ସର୍ବାଧିକ 4 ଦିନ ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ ଜରୁରୀ। ମାର୍କେଟ ଛକଟାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ସିଂହଦ୍ୱାରକୁ ଆସିବା ପରେ ଶ୍ରଦ୍ଧାଳୁଙ୍କର ଫଟୋ ଉଠିବ। ଏହାସହ ହାତକୁ ସାନିଟାଇଜ୍ କରି ସେମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ।
ପ୍ରତ୍ୟେକ ଛୋଟ ମୋଟ କାର୍ଯ୍ୟରେ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରୁ, କିନ୍ତୁ ଗୋଟେ ଦୁଃଖର ବିଷୟ, 9 ମାସ ଧରି ବନ୍ଦ ଥିଲା। ଆଜି ମନ୍ଦିର ବନ୍ଦ ଅଛି, ହେଲେ ବି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ନୂତନ ବର୍ଷ ଗୋଟେ ଆରମ୍ଭ ହେଉଛି, ଯାହା ବି ହେବ କାଳିଆଙ୍କ ଲାଗି, ଯାହା ବି ହେଉଛି କାଳିଆଙ୍କ ଦ୍ୱାରା ହିଁ ହେଉଛି। କିନ୍ତୁ ଏତିକି ଆମେ ଭାବୁଛୁ ଯେ କାଳିଆ ଯଦି ଅଛନ୍ତି ଆମ ପାଖରେ, ସବୁ ଠିକଠାକ ହେବ।
ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ରୁଲ୍ କରୁ ଯେ ପ୍ରତିଦିନ କେତେଟା ଲିମିଟ୍ ଭିତରେ ରଖିକି ସେମାନଙ୍କ କୋଭିଡ଼ ଟେଷ୍ଟ କରିକି ତାଙ୍କୁ ଏଣ୍ଟ୍ରି କରୁ, ତାହେଲେ ଲୋକମାନଙ୍କ ମନରେ ଯେଉଁ ଭୟଟା ଅଛି ସେଇଟା ବି ଦୂର ହେବ ଆଉ ସମସ୍ତେ ମାନେ ଇଜିଲି ଦର୍ଶନ କରିକି ଖୁସିରେ ଯାଇପାରିବେ।
यहाँ पे बहुत खुशी महसूस हुई और भगवान जी के दर्शन भी करने हैं, अभी टाइम नहीं लग रहा है। और यहाँ पे जो मुलाकात हुई है दूसरे लोगों से भी, वो भी बहुत अच्छे हैं। बहुत ज़्यादा ईमानदारी देखने को मिली है और बहुत ज़्यादा साफ सफाई, सुंदरता है।
ଏସ୍ଓପି ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାକୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଗୁଟକା କିମ୍ବା ପାନ ଖାଇବା ମନା। ପ୍ରତିଦିନ 15,000ରୁ 17,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ତାର जो जो SOP ତାର ହେବ, ସେଟା ଆମେ ଫଲୋ କରିବୁ और SOP ଅନୁସାରେ ଆମର ପୁଲିସ ଡିପ୍ଲୟମେଣ୍ଟ और ପ୍ରୋଗ୍ରାମ ହେବ। କେମିତି ଭକ୍ତମାନେ ଭଲିଭାନ୍ତି ଦର୍ଶନ କରିପାରିବେ और କେମିତି କୋଭିଡ ଗାଇଡ଼ଲାଇନର ଫଲୋ ହେବ, ତା ଉପରେ ଆମର ଗୁରୁତ୍ୱ ରହିବ। ଟ୍ରାଫିକ୍ ପାଇଁ ପାର୍କିଂ ପ୍ଲେସ୍ର ଆଇଡେଣ୍ଟିଫିକେସନ୍ ଚାଲିଛି, ଟ୍ରାଫିକ୍ ଡିଭର୍ସନର ପ୍ଲାନିଂ ଚାଲିଛି।
ସେବାୟତ ଓ ପୁରୀବାସୀଙ୍କ ଦର୍ଶନ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛି ପ୍ରଶାସନ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଧୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।